ମାଓ ଦମନ କ୍ଷେତ୍ରରେ ନୂଆ ଅଧ୍ୟାୟ। ଲାଲଗଡ଼ରେ ଶୁଭାରମ୍ଭ ହେଲା ନୂଆ ଥାନା। ସ୍ୱାଭିମାନ ଅଞ୍ଚଳସ୍ଥିତ ଯୋଡ଼ା ଆମ୍ବଠାରେ ନୂତନ ଥାନା ଉଦ୍ଘାଟନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୋଲିସ ଡିଜି ଅଭୟଙ୍କ ସମେତ IG operation Amitabh Thakur, DIG office DIG Safin Ahmad, SOG DIG Aniruddha Singh ଓ ମାଲକାନଗିରି ଏସ୍ପି ଋଷିକେଶ କିଲାରୀ ପ୍ରମୁଖ ଆଜି ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଥିଲେ। ପରେ ନୂଆ ଥାନାର ଶୁଭାରମ୍ଭ କରିବା ସହିତ ସ୍ୱାଭିମାନ ଅଞ୍ଚଳରେ ମାଓ ଦମନର ସ୍ଥିତି ସମୀକ୍ଷା କରିଥିଲେ। ଯବାନଙ୍କ ଉପସ୍ଥିତି ଓ ସୁରକ୍ଷା ବଳୟ ମଧ୍ୟରେ ସ୍ୱାଭିମାନ ଅଞ୍ଚଳରେ 7ଟି ନୂତନ ରାସ୍ତା, ନୂଆ ଅଙ୍ଗନବାଡ଼ି କେନ୍ଦ୍ର, ନୂତନ ବିଦ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ର ପରି ଅନେକ ବିକାଶମୂଳକ କାମ ଜାରି ରହିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଡିଜିପି। ମାଲକାନଗିରିଠାରେ ପୋଲିସର ସମସ୍ତ ବରିଷ୍ଠ ଅଧିକାରୀ ଓ ବିଏସ୍ଏଫ୍ ସହ ଆଲୋଚନା କରି ମାଓ ଦମନ ନେଇ ଆଗାମୀ ରଣନୀତି ସ୍ଥିର ହୋଇଥିବା ଜଣାପଡ଼ିଛି।
ସରକାରର ଯେ ଗୋଟେ କମିଟମେଣ୍ଟ ଅଛି କି ଯେମିତିଆ ବାକି ଓଡ଼ିଶା ଲୋକ ଡେଭଲପମେଣ୍ଟର ବେନିଫିଟ୍ ପାଇପାରୁଛନ୍ତି, ସେମିତିଆ କଟ୍ ଅଫ୍ ଏରିଆର ଲୋକ ବି ଡେଭଲପମେଣ୍ଟର ବେନିଫିଟ୍ ପାଇବେ। ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ସିକ୍ୟୁରିଟି ଫୋର୍ସେସର ଫରୱାର୍ଡ଼ ପୋଷ୍ଟ ଗୋଟେ ଗୋଟେ କରିକି ତୈୟାରୀ କରୁଛୁ ଆଣ୍ଡ ସେଇ ହିସାବ ସେ ଡେଭଲପମେଣ୍ଟ କାମ ସରକାରର ଖୁବ୍ ବଢ଼ିଛି। ଯେଉଁ 7ଟା ରୋଡ଼ ଗତ 6 ମାସରେ ପିକଅପ୍ କରିଛି, ଆପଣମାନେ ଜାଣିଛନ୍ତି, ହେଲେ ବି ମୁଁ କହିଦିଏ, ବଡ଼ପଦା ଟୁ ଜନତା ପାଇଁ କାମ କମ୍ପ୍ଲିଟ୍ ହେଇଯାଇଛି। ଜନତା ପାଇଁ ଟୁ ଯୋଡ଼ାମ୍ବ ସିଙ୍ଗିଲ୍ ଲେୟର ହେଇଯାଇଛି। ଯୋଡ଼ାମ୍ବ ଟୁ ଗୁରା ସେତୁ କାମ ଆରମ୍ଭ ହେଉଛି। ଜନ୍ତୁର ପାଇ ସେ ଗଜଲ ମାଣ୍ଡୁଡି ମେଟଲିଂ କାମ ଲାଗିଛି। ଦାର୍ଲାବେଡ଼ା ସେ କୁଟୁଇ ପଦର ମେଟଲି କାମ ଚାଲିଛି। ଜନତାପାଇ ଟୁ ପେପରମେଣ୍ଟ ଲା ଟୁ ଢୁଲିଆପୁର ଟୁ ସିଙ୍ଗାବରମରେ ମେଟଲିଂ କାମ ଚାଲିଛି। ହନ୍ତାଲଗୁଡ଼ା ଟୁ କଦଲୀବନ୍ଧ ଟୁ ବନ୍ଧଗୁଡ଼ା ମେଟଲିଂ କାମ ଚାଲିଛି। ତାମାନେ 7ଟା ମେଜର ରୋଡ଼ରେ କାମ ଚାଲିଛି କଟ୍ ଅଫ୍ ଏରିଆରେ।